ଆଜିର OTET ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ମୁଁ ଆଜି ମ୍ୟାଥର ଆନ୍ସାର୍ ନେଇକି ଆସିଛି। ଯେଉଁ ଯେଉଁ କ୍ୱେଶ୍ଚନ୍ ପଡ଼ିଛି, 30ଟା କ୍ୱେଶ୍ଚନ୍, ତାର ଆନ୍ସାର୍ ମୁଁ ନିଜେ ଏଇଠି ତାର ଆନ୍ସାର୍ ବାହାର କରିଛି। ଦେଖିବା ଆପଣମାନେ ଯାହା ବି କରିଛନ୍ତି କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି, ତାକୁ ମାର୍କିଂ କରିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟା ଥିଲା ମ୍ୟାଥର, ଯାହାକି 91 ନମ୍ବରର, କେଉଁଗୁଡ଼ିକ ଗଣିତ ଶିକ୍ଷଣର କାର୍ଯ୍ୟର ଉପାଦାନ ଅଟନ୍ତି? ଲକ୍ଷ୍ୟ କେନ୍ଦ୍ରିକ, ଆନନ୍ଦମୟୀ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆହ୍ୱାନମୂଳକ। ହେଲା, ଏଇ ଚାରିଟା ଅପସନ୍ ଯାକ ସବୁ ଗଣିତ ଶିକ୍ଷଣ ପାଇଁ ଦରକାର। ତେଣୁ ଏଇଟା ଡି ହିଁ ହେବ ଏହାର ଆନ୍ସାର୍। ତେଣୁ ଏହାର ଆନ୍ସାର୍ଟା ହେଲା ଡି। ନେକ୍ସଟ କ୍ୱେଶ୍ଚନ୍ 92 ନମ୍ବରର କହିଛି, 64ର ଶତକଡ଼ା 10 କେତେ? ଏହା କେଉଁ ପ୍ରକାର ପ୍ରଶ୍ନ? ଏଇଟା ହେଉଛି ଯେହେତୁ 64ର ଆମେ ଯଦି 10 ଶତକଡ଼ା କାଢ଼ିବା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆସିବ। ତେଣୁ ଏଇଟା ହେଉଛି ଫିକ୍ସଡ ରେସ୍ପନ୍ସ, ଯାହାକି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତେଣୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସାର୍। 93 ନମ୍ବରର ଏଇ ଯେଉଁ କ୍ୱେଶ୍ଚନ୍ରେ ଏଇଠି MAB କୋଣ ସେ ମାଗିଛି। ତାହେଲେ ଏଠି MAB କୋଣର ମୂଲ୍ୟ ଆସିବ 40, 40 ଆସିବ। ଏହାର ଆନ୍ସାର୍ ଆସିବ ବି। 94 କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? 94 କ୍ୱେଶ୍ଚନ୍ର ଆନ୍ସାର୍ ହେଉଛି ସି, କୋଣ। କୋଣ ଏକ ଉତ୍ତଳ ସେଟ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା 94, 95। 95 ନମ୍ବରର କ୍ୱେଶ୍ଚନ୍ ଅଛି, 2.35 କିଲୋମିଟର କେତେ ସେଣ୍ଟିମିଟର ସହିତ ସମାନ? ଏଇଟା ହେବ ଅପସନ୍ ସି, 2,35,000 ସେଣ୍ଟିମିଟର। 96 ନମ୍ବରର କ୍ୱେଶ୍ଚନ୍ ଅଛି, ଗୋଟିଏ 8000 ଲିଟର କ୍ଷମତା ବିଶିଷ୍ଟ ଜଳପାତ୍ର ତା'ର 3/4 ଅଂଶରେ ଜଳପୂର୍ଣ୍ଣ ଥିଲା। ସେଥିରେ 1500 ଲିଟର ଜଳ କାଢ଼ିନେଲେ ସେହି ଜଳପାତ୍ରରେ କେତେ ଅଂଶରେ ଜଳ ରହିବ? ଏହାର ଆନ୍ସାର୍ ହେଲା 96 ବି, 9/16। ଏଇଟା ହେଲା ତାର ଆନ୍ସାର୍। 97 ନମ୍ବର କହୁଛି, ବିଭିନ୍ନ ପ୍ରକାର ତ୍ରିଭୁଜର କୋଣ ଗୁଡ଼ିକ ମାପି ସେମାନଙ୍କ ସମଷ୍ଟିରୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା, ଏହା ଗଣିତର କେଉଁ ସ୍ୱରୂପ ସହିତ ସମାନ? ଏହା ହେଉଛି ବି, ଆରୋହୀ ତର୍କ, ଇଣ୍ଡକ୍ଟିଭ ଲଜିକ୍, ଇଣ୍ଡକ୍ଟିଭ ଲଜିକ୍। 98 ନମ୍ବର କ୍ୱେଶ୍ଚନ୍ କହୁଛି, ଶିକ୍ଷାର୍ଥୀ ଗଣିତ ସମ୍ବନ୍ଧୀୟ ଗଳ୍ପ ବହି ସଂଗ୍ରହ କରି ପଢ଼ିବା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ? ଏହାର ଉତ୍ତର ହେଉଛି ଏ, ଜ୍ଞାନାତ୍ମକ, କଗ୍ନିଟିଭ। ନମ୍ବର କ୍ୱେଶ୍ଚନ୍ ଅଛି, ଜଣେ ବ୍ୟକ୍ତି 560 ଟଙ୍କା ଦେଇ ଏକ ଛତା କିଣିଥିଲା। ସେ ସେହି ଛତାକୁ କେତେ ଟଙ୍କାରେ ବିକ୍ରି କଲେ 10 ଶତକଡ଼ା କ୍ଷତି ହେବ? ଏହାର ଆନ୍ସାର୍ ହେବ 504। ବୁଝିଲା? ଏବେ 100 ନମ୍ବର କ୍ୱେଶ୍ଚନ୍ ଅଛି, 3/5ର ଯୋଗାତ୍ମକ ବିଲୋମୀ ଏବଂ ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ ହେବ? ଏଇଟା 16/15 ହେବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା 101କୁ। 101 କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁ ଜ୍ୟାମିତିକ ଚିତ୍ରର ଘୂର୍ଣ୍ଣନ ପ୍ରତିସମତା କ୍ରମ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଏହାର ଉତ୍ତର ଆସିବ ଏ, ତ୍ରିଭୁଜର। ନେକ୍ସଟ କ୍ୱେଶ୍ଚନ୍ 102 କି ଯିବା। 102 ପ୍ରଶ୍ନ କହୁଛି, ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? ଏଇଟା ହେଉଛି କ୍ରୀଡ଼ା ଓ ପ୍ରକଳ୍ପ, ପ୍ଲେ ଆଣ୍ଡ ପ୍ରୋଜେକ୍ଟ ମେଥଡ଼ଟା। ଏଇଟା ବହୁତ ସମୟ ସାପେକ୍ଷ ଆଉ ବ୍ୟୟ ସାପେକ୍ଷ ମଧ୍ୟ। 103 ନମ୍ବର କ୍ୱେଶ୍ଚନ୍ କହୁଛି, ଦୁଇଟି ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ଅନୁପାତ 2:3 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? 103 ନମ୍ବର ଉତ୍ତର ହେଉଛି ଡି, √2:√3। 104 କ୍ୱେଶ୍ଚନ୍ କହୁଛି, ଗୋଟିଏ ବର୍ଗକ୍ଷେତ୍ରର କେତୋଟି ପ୍ରତିସମ ଅକ୍ଷ ଥାଏ? 104 ହେଉଛି ବି, ଅପସନ୍ ବି ଠିକ୍, ଚାରୋଟି, ଚାରୋଟି ପ୍ରତିସମ ଅକ୍ଷ ଥାଏ। ଏବେ ଆମେ 105 ନମ୍ବର କ୍ୱେଶ୍ଚନ୍କୁ ଯିବା। 105 ନମ୍ବର କ୍ୱେଶ୍ଚନ୍କୁ, ଦୁଇଟି ସଂଖ୍ୟାର ଅନୁପାତ 5:7 ଏବଂ ସେମାନଙ୍କ ଗସାଗୁ 12 ହେଲେ ସେମାନଙ୍କର ଲସାଗୁ କେତେ ହେବ? ସେମାନଙ୍କର ଲସାଗୁ ହେବ ସି, 420, 420 ହେବ ସେମାନଙ୍କର ଲସାଗୁ। 106 ନମ୍ବର କହୁଛି, 250 ଠାରୁ 400 କେତେ ଶତକଡ଼ା ଅଧିକ ଅଟେ?
250 ଠାରୁ 400 କେତେ ଶତକଡ଼ା ଅଧିକ ଅଟେ? 60, 60 ଶତକଡ଼ା ଅଧିକା ଅଟେ। 107 ନମ୍ବର କହୁଛି, ନିମ୍ନସ୍ଥ କେଉଁ ସର୍ତ୍ତରେ ଏକ ଚତୁର୍ଭୁଜ ରମ୍ବସ୍ ହୋଇପାରିବ? ଏଇଟା ହେଉଛି ଅପସନ୍ ଡି, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଗୋଟେ ଚତୁର୍ଭୁଜ ରମ୍ବସ୍ ହୋଇପାରିବ। ଏବେ ନେକ୍ସଟ କ୍ୱେଶ୍ଚନ୍ 108 ନମ୍ବରକୁ ଯିବା। 108 ନମ୍ବର କ୍ୱେଶ୍ଚନ୍ କହୁଛି, 7, 26, 63, 124, ଏଇଠି ଗୋଟେ ମିସିଂ ନମ୍ବର ଦେଲା। ତାପରେ ଦେଇଛି 342। ଉକ୍ତ ଅନୁକ୍ରମରେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଠି ତାର ତିନି ଦୁଇର ସ୍କୋୟାର, ଦୁଇର କ୍ୟୁ, ସରି, ଦୁଇର କ୍ୟୁ ମାଇନସ୍ ୱାନ୍। ଦୁଇ ଦୁଣେ ଚାରି ଦୁଣେ ଆଠ, ଆଠରୁ ଏକ ଗଲେ ସାତ। ଏଟା ହେଉଛି ତିନିର କ୍ୟୁ ମାଇନସ୍ ୱାନ୍। ତିନି ତିରି ନଅ ତିରି 27ରୁ ୱାନ୍ ଗଲେ 26। ଏମିତି ଗଲେ ଆମେ ଏଇ ଜାଗାରେ ଯେଉଁ ଆନ୍ସର୍ଟା ପାଇବା, ସେଇଟା ହେଉଛି 215, 215 ପାଇବା। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 109 ନମ୍ବର କହୁଛି, ନିମ୍ନଲିଖିତ କେଉଁଟି ଶିକ୍ଷାଦାନ ପଦ୍ଧତିର ସଠିକ୍ କ୍ରମ? ସଠିକ୍ କ୍ରମ ହେଲା ଅପସନ୍ ବି, ଅପସନ୍ ବି, ଜ୍ଞାନ, ବୋଧ, ପ୍ରୟୋଗ, ମୂଲ୍ୟାୟନ। 110 ନମ୍ବର କହୁଛି, ନିମ୍ନତମ ମଧ୍ୟରୁ କେଉଁଟି ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ଏଟା ହେଉଛି option B, short answer type question ବା ସ୍ୱଳ୍ପ ଉତ୍ତରମୂଳକ। ଏଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ 111 ନମ୍ବରକୁ ଯିବା। 111 ନମ୍ବର କ୍ୱେଶ୍ଚନକୁ, ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଏଇଟା ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କାରଣ ଆମେ ଏଇଠି 22, ଆମେ ଏଠି ଆନ୍ସର୍ ବିଭିନ୍ନ ପ୍ରକାର ମୂଲ୍ୟ ପକେଇକି ଆମେ 22 କରିପାରିବା। ଜଣେ 10 ଯୁକ୍ତ 12 22 କରିପାରିବ, ଆଉ ଜଣେ 8 ଯୁକ୍ତ 14 କରିକି ବି 22 କରିପାରିବ। ତେଣୁ ଏଠି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଏଇଟା। ତେଣୁ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। 112 ନମ୍ବର କ୍ୱେଶ୍ଚନ୍, ଗୋଟେ ଚିତ୍ର ଦେଇଛି, ମାଗିଛି ବିୟୁସି କୋଣ କେତେ ଡିଗ୍ରୀ? ବିୟୁସି କୋଣ ହେବ ଏଇଟା 70 ଡିଗ୍ରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା 113। 113 ନମ୍ବର କହୁଛି, ବୃତ୍ତ ଲେଖରେ ଏ ବି ସି ଡି ଇ ପାଖରେ ଥିବା ଟଙ୍କାକୁ ଡିଗ୍ରୀ ଆକାରରେ ଦର୍ଶାଇଛି। ଯଦି ଏ ପାଖରେ 270 ଟଙ୍କା ଥାଏ, ତେବେ ବି ଓ ସି ପାଖରେ ମୋଟ କେତେ ଟଙ୍କା ଅଛି? 113ର ଆନ୍ସର୍ ଅପସନ୍ ଡି, 390, 390 ଟଙ୍କା ହେବ। ନେକ୍ସଟ କ୍ୱେଶ୍ଚନ୍ 114କୁ ଯିବା। 114 କ୍ୱେଶ୍ଚନ୍ କହୁଛି, ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ, ଏଠାରେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଅଟେ? ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ତେଣୁ ସେ ଏକ୍ସ ଆଉ ୱାଇର ତା ଯୋଗଫଳଟା ମାଗୁଛି। ତେଣୁ 114 ଏଟା ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, 54 ହେବ, 54 ରାଇଟ୍ ଆନ୍ସର୍। 115 ନମ୍ବର କହୁଛି, 1 ବିୟୋଗ 2 ଯୁକ୍ତ 3 ବିୟୋଗ 4 ଯୁକ୍ତ 5 ବିୟୋଗ 6 ଡଟ୍ ଡଟ୍, ଏଇ ଅନୁକ୍ରମରେ ଥିବା 181ଟି ସଂଖ୍ୟାର ଯୋଗଫଳ କେତେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 91। 116 ନମ୍ବର କହୁଛି, 1 ବାଇ 35.17 ଯଦି ସମାନ ହୁଏ 0.0284 ସହିତ, ତାହେଲେ 1 ବାଇ 0003517ର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, 2840। ନେକ୍ସଟ କ୍ୱେଶ୍ଚନ୍ ଯିବା। 117 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର ଏବଂ ଏକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଆୟତ ଚିତ୍ରର ପରିସୀମା କେତେ ହେବ? 117 number answer option A, 34 centimetre. 118 number କହୁଛି, ଗୋଟେ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ 8 ଏକକ ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମାର ଅନୁପାତ କେତେ ହେବ? 118 ନମ୍ବର ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, √2:1। ପିଆଜେଙ୍କ ମତ ଅନୁସାରେ ସଂଖ୍ୟା ଗୁଡ଼ିକୁ ଉଲ୍ଟା କ୍ରମରେ କହିବା ବା ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୁଏ? ଏଇଟା କଂକ୍ରିଟ ଅପରେସନ୍ ବା ସ୍ଥୂଳ ସଂକାର୍ଯ୍ୟ।
ଲାଷ୍ଟ କ୍ୱେଶ୍ଚନ୍ ଯାହାକି ଅଛି, ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଉଦାହରଣ ଆଡ଼କୁ ଅଗ୍ରସର ହୋଇଥାଏ? ଏଟା ହେଉଛି ଅପସନ୍ ବି, ଅବରୋହ, ଡିଡକ୍ଟିଭ୍ ମେଥଡ଼। 30ଟା କ୍ୱେଶ୍ଚନ୍ର ଆନ୍ସର୍ ମୁଁ କହିଦେଲି। ୟା ଭିତରେ ଯଦି ମୋର କିଛି ତ୍ରୁଟି ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏମିତି ଆନ୍ସର୍ ବାହାର କରିଥିଲି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।